ଆଞ୍ଚଳିକ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ଚୟନ। ଗଣିଆ ବ୍ଲକ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ଶୁକ୍ରବାର ଅପରାହ୍ନରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଣିଆ ବ୍ଲକରେ ଦୁଇ ଭାଗରେ ବିଭକ୍ତ ହୋଇଥିବା ସାମ୍ବାଦିକମାନେ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକଜୁଟ ହୋଇ ସାମ୍ବାଦିକ ସଂଘକୁ ଏକ ନୂତନ ରୂପରେଖ ଦେବା ପାଇଁ ସହମତି ପ୍ରକାଶ କରିଥିଲେ। ଉଭୟ ଗୋଷ୍ଠୀର ମନୋମାଳିନ୍ୟକୁ ଦୂର କରି ସମସ୍ତେ ଗୋଟିଏ ସଂଘରେ ରହିବା ସହିତ ଗଣିଆ ବ୍ଲକକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ସଂକଳ୍ପବଦ୍ଧ ହୋଇଥିଲେ। ତେବେ ସମସ୍ତଙ୍କ ସହମତି କ୍ରମେ ଆଞ୍ଚଳିକ ସାମ୍ବାଦିକ ସଂଘ ନାମରେ ନାମିତ କରିବା ସହ ସଂଘକୁ ଆଗେଇ ନେବା ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ଅଖିଳ ବିହାରୀ ପାଣିଗ୍ରାହୀ, ଉପସଭାପତି ଭାବେ ସମୀର କୁମାର ବେହେରା, ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ, ସହ ସମ୍ପାଦକ ମନୋରଞ୍ଜନ ମଲ୍ଲିକ, କୋଷାଧ୍ୟକ୍ଷ ଅଜୟ କୁମାର ଲେଙ୍କାଙ୍କୁ ଚୟନ କରାଯାଇଥିଲା। ଏଥିସହିତ ଉପଦେଷ୍ଟା କମିଟିରେ ଦେବୀ ପ୍ରସାଦ ଦାସ, ବିଶ୍ୱରଞ୍ଜନ ସେଠୀ, ସୁଦାମ ଚରଣ ପରିଡ଼ା, ଅଶୋକ କୁମାର ବେହେରା ଓ ପ୍ରତାପ କୁମାର ରାଉତଙ୍କୁ ଚୟନ କରାଯାଇଥିଲା। ତେବେ ସଭାପତି ଅଖିଳ କୁମାର ପାଣିଗ୍ରାହୀଙ୍କ ଏଭଳି ପ୍ରୟାସକୁ ସାମ୍ବାଦିକ ସଂଘ, ବ୍ଲକ ପ୍ରଶାସନ, ଜନପ୍ରତିନିଧିଙ୍କ ପକ୍ଷରୁ ସାଧୁବାଦ ଦିଆଯାଇଥିଲା। ଗଣିଆ ବ୍ଲକରେ ସାମ୍ବାଦିକ ସଂଘ ଏକତ୍ରିତ ହେବା ପରେ ଗଣିଆ ଅଞ୍ଚଳରେ ଶୁଭେଚ୍ଛା ମାନଙ୍କର ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମୋ ନାଁ ହେଉଛି ପ୍ରମୋଦ କୁମାର ପୃଷ୍ଟି। ମୁଁ ହେଉଛି ଜିଲ୍ଲାର ବିଜୁ ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ। ମୋତେ ବହୁତ ଖୁସି ଲାଗିଲା, ଗୋଟେ ଖୁସିର ଦିନ। ବହୁତ ଦିନର ଗୋଟେ ଅନ୍ତ ଘଟିଛି। ଆଜି ଗଣିଆ ବ୍ଲକରେ ଆମ ସାମ୍ବାଦିକ ଭାଇମାନଙ୍କର ଭିତରେ ଦୁଇ ଗୋଷ୍ଠୀ ଥିଲେ, ତାଙ୍କୁ ତିକ୍ତତା ଲାଗି ରହିଥିଲା। ଏକତା ହିଁ ବଳ। ଆଜି ଆମ ସବୁ ସାମ୍ବାଦିକ ଭାଇମାନେ ଏକତ୍ରିତ ହୋଇ ଏକ ହେଇଥିବାରୁ ମୁଁ ଶୁଣି ବହୁତ ଖୁସି ଅନୁଭବ କରୁଛି ଏବଂ ଆମ ବିଜୁ ଜନତା ଦଳ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।